ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭଦ୍ରକ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ଯେଉଁ ଉତ୍ତେଜନା ଲାଗି ରହିଛି, ପୋଲିସ ଓ ବ୍ୟବସାୟୀ ମୁହାଁମୁହିଁ ହୋଇଛନ୍ତି, ବର୍ତ୍ତମାନ ତାଜା ସ୍ଥିତି କ'ଣ ରହିଛି, ତାଜା ଚିତ୍ର କ'ଣ ରହିଛି? ଉଚ୍ଛେଦକୁ ବିରୋଧ କରୁଛନ୍ତି ବ୍ୟବସାୟୀ, ବର୍ତ୍ତମାନର ପୋଲିସ ତ ଘଟଣାସ୍ଥଳରେ ରହିଛନ୍ତି, ତେବେ ତାଜା ସୂଚନା କ'ଣ ରହିଛି?
ଦେଖନ୍ତୁ ସୁଦେଷ୍ଣା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେ ସାରା ଓଡ଼ିଶାରେ ନିର୍ଦ୍ଦେଶ ଦେଇଛନ୍ତି ଜବରଦଖଲକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲାପାଳ ଆଜି ଦୃଢ ପଦକ୍ଷେପ ନେଇଛନ୍ତି। ଯୋଉ ଜବରଦଖଲ କରି ଦୀର୍ଘ ବର୍ଷ ଧରି ଭଦ୍ରକ ସହରରେ ବିଭିନ୍ନ ଅଞ୍ଚଳରେ ଯେଉଁମାନେ ଜବରଦଖଲ କରି ପ୍ରଭାବଶାଳୀ ଦୋକାନୀମାନେ ଘର ଦ୍ୱାର କରିଥିଲେ, ତ ତା ଉପରେ ବର୍ତ୍ତମାନ ବୁଲଡୋଜର ଆଜି ମାଡ଼ି ଚାଲିଛି ଗୋଟେ ପରେ ଗୋଟେ ଦୋକାନ ଉପରେ। ତ ବିଶେଷ କରି ଯେତେବେଳେ କଚେରୀ ବଜାରରେ ଏଇ ଘଟଣା ଆଜି ଦିନ ସାରା ଆଜି ଆରମ୍ଭ ହେଇଛି, ଜିଲ୍ଲା ପ୍ରଶାସନ, ତହସିଲଦାର, ବରିଷ୍ଠ ପୋଲିସ ଅଧିକାରୀମାନେ ରହି ଯେତେବେଳେ ଦୋକାନକୁ ଭାଙ୍ଗୁଥିଲେ, ତ ସେଇ ସମୟରେ କିଛି ଉତ୍ତେଜନା ଦେଖିବାକୁ ମିଳିଥିଲା ଯେ କିଛି ବ୍ୟବସାୟୀ ମାନେ ତାଙ୍କର କହିବା କଥା ଯେ ପୂର୍ବରୁ ଆମକୁ ନୋଟିସ ଦିଆଯାଇନି, କାହିଁକି ଆମକୁ ସ୍ଥାୟୀ ପ୍ରତିକାର କରାଯାଇନି, କୋଉଠି ଥଇଥାନ କରାଯାଇନି। ଯେହେତୁ ଥଇଥାନ କରାଯାଇନି, ସ୍ଥାୟୀ ପ୍ରତିକାର କରାଯାଇନି, ସେଥିପାଇଁ ସେମାନେ ବିରୋଧ କରିକି ଥିଲେ ଜିଲ୍ଲା ପ୍ରଶାସନକୁ। ପରବର୍ତ୍ତୀ ସମୟରେ ପୋଲିସ ସହିତ ତାଙ୍କର ମୁହାଁମୁହିଁ ମଧ୍ୟ ହେବାର ଦେଖିବାକୁ ମିଳିଥିଲା। କିନ୍ତୁ ପୋଲିସ ପରବର୍ତ୍ତୀ ସମୟରେ ମୃଦୁ ଲାଠି ଚାଳନା ତାକୁ ଘୋଡ଼ାଇ ଦେଇଛି ସମସ୍ତଙ୍କୁ ଘଟଣାସ୍ଥଳ। ବର୍ତ୍ତମାନ ପରିସ୍ଥିତି ଶାନ୍ତ ଅଛି, ବର୍ତ୍ତମାନ ଭଙ୍ଗାରୁଜା ଜୋରଦାର ଚାଲିଛି ଏବଂ ଆଗାମୀ ଦିନ ମଧ୍ୟ ଚାଲୁ ରହିବ ବୋଲି ସୂଚନା ମିଳିଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ସୁଦେଷ୍ଣା।
ତେବେ ଆଗକୁ ବି ଉଚ୍ଛେଦ ଜାରି ରହିବ ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ଉତ୍ତେଜନା ଦେଖିବାକୁ ମିଳିଥିଲା ପୋଲିସ ଏବଂ ବ୍ୟବସାୟୀଙ୍କ ମଧ୍ୟରେ। ତେବେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଶଶିଭୂଷଣ, ତେବେ ମୁହାଁମୁହିଁ ହୋଇଥିଲେ ପୋଲିସ ଏବଂ ବ୍ୟବସାୟୀ, ତ ପ୍ରଶାସନିକ ଅଧିକାରୀ ମଧ୍ୟ ସେହି ସମୟରେ ଥିଲେ। ତେବେ ବ୍ୟବସାୟୀମାନଙ୍କର ଯେଉଁ ରହିଛି ଯେ ଉଚ୍ଛେଦକୁ ସେମାନେ ବିରୋଧ କରୁଛନ୍ତି, ଆଗକୁ ବି ଜାରି ରହିବ, ବ୍ୟବସାୟୀମାନଙ୍କ ପ୍ରତିକ୍ରିୟା କ'ଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବ୍ୟବସାୟୀ ମାନେ ବିଶେଷ କରିକି ଯେଉଁମାନେ କହୁଛନ୍ତି ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଯେ ଦୀର୍ଘ ବର୍ଷ ଧରି ଆମେ 30 ବର୍ଷ 40 ବର୍ଷ ଧରିକି ଆମ ବାପା ମା ପୂର୍ବପୁରୁଷ ମାନେ ଦୋକାନ କରୁଥିଲେ, ଆମେ ପେଟ ପାଟଣା କରୁଛୁ, ପରିବାର ପୋଷଣ କରୁଛୁ। ସେମାନଙ୍କର କହିବାର ମଧ୍ୟ ତାତ୍ପର୍ଯ୍ୟ ଅଛି, ଯେହେତୁ ସେମାନେ ଦୋକାନ କରି ଚଳୁଛନ୍ତି, ପେଟ ପାଟଣା କରୁଛନ୍ତି। ସେମାନଙ୍କର କହିବା କଥା ମୋହନ ସରକାରଙ୍କର ଯୋଉ ନିର୍ଦ୍ଦେଶକୁ ଜିଲ୍ଲା ପ୍ରଶାସନ କାର୍ଯ୍ୟକାରୀ କରୁଛୁ, ଆମେ ସ୍ୱାଗତଯୋଗ୍ୟ କରୁଛୁ, କିନ୍ତୁ ତାକୁ ଆମକୁ ଥଇଥାନ କରିବା ଦରକାର। ଆମେ କିଭଳି ପେଟ ପାଟଣାରେ ଆମ ଘର ପରିବାର ପୋଷଣ କରିବୁ, ତାପରେ ମଧ୍ୟ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେବା ଉଚିତ। ସେଥିପ୍ରତି ସେମାନେ ଅଧିକ ଦୃଷ୍ଟି ଦେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ଦାବି ରଖିଛନ୍ତି। ସୁଦେଷ୍ଣା।
ତେବେ ଜିଲ୍ଲା ପ୍ରଶାସନକୁ ଦାବି ଜଣାଇଛନ୍ତି। ଦେଖିବାକୁ ମିଳିଛି ଉତ୍ତେଜନା, ପୋଲିସ ପ୍ରଶାସନିକ ଅଧିକାରୀ ଓ ବ୍ୟବସାୟୀ ମୁହାଁମୁହିଁ ହୋଇଛନ୍ତି ଭଦ୍ରକ ସହରରେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଶଶିଭୂଷଣ ସ୍ୱାମୀ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।